ଗାଡ଼ିଟା ଷ୍ଟପ୍ ହେଲା କି ନା, ଏଇଟା ଏମିତି ଖୋଲିଗଲା। ମୁଁ ଯଦି ଡେରେଇ ହେଇଥାନ୍ତି ପଡ଼ି ହେଇଯାଏ। ସୋ ହ୍ୟାଲୋ, ହାଇ, ନମସ୍କାର ଏବଂ ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଭଲରେ ଥିବେ। ଆଉ ଏବେ ଠିକ୍ସେ ଶୁଭୁଥିବ କି ନାହିଁ ମୁଁ କହିପାରିବିନି, ବହୁତ ବେଶୀ ନଏଜ୍ ଅଛି ୟା ଭିତରେ। ଆମେ ଫ୍ଲାଇଟ୍ରେ ବସି ସାରିଲୁଣି। ଆଉ କେତେ ଘଣ୍ଟା ଫ୍ଲାଇଟ୍ ଅଛି ଆମର? ବୋଧେ 5 ଘଣ୍ଟା ପାଖାପାଖି ଫ୍ଲାଇଟ୍ ଅଛି। Yes, movie going on. ସେ ତାର ଭ୍ଲଗ୍ ବନାଉଛି ଆଉ ସମସ୍ତେ ତାଙ୍କ ନିଜର ନିଜର ସ୍କ୍ରିନ୍ ଦେଖୁଛନ୍ତି।
6 hours later.
نشكركم استمراركم مع طيران الإمارات، كما نرجو أن تكونوا قد استمتعتم برحلتكم، آملين أن نكون في خدمتكم مرة ثانية في المستقبل. شكرا.
ଆରେ, କେତେ ମସ୍ତ ଅଛି ବାହାରେ ଦେଖ। ୱାଓ, ପୁରା ପୁରା ସ୍କେଲରେ ଗାର ଟଣା ହେଇଛି, ଲାଇନ୍ ଲାଇନ୍ ସବୁ ବିଲ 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 ଅଛି ଭର୍ତ୍ତି, କିନ୍ତୁ ପୁରା ସ୍କେଲ ଗାର ଷ୍ଟ୍ରେଟ୍ ପୁରା।
Degrees Celsius. Please keep your seatbelt fastened until the sign has been switched off. Thank you for flying Emirates. We hope you enjoyed your flight and we look forward to seeing you again soon.
ପୁରା ବିଲ ଗୁଡ଼ା ଖାଲି ବିଲ ବିଲ ଭର୍ତ୍ତି ଅଛି ଆଉ ସବୁ ସ୍କେଲରେ ଗାର ଟାଣିଲା ଭଳିଆ ବିଲ ଥିଲା। ଲ୍ୟାଣ୍ଡ କରିଗଲୁ, ଏବେ ଯାଉଛୁ ବାହାରକୁ। ଭିତରେ ତ କିଛି ଜଣା ପଡୁନି ଆଉ ବାହାରୁ ପୁରା ତମେ ଖରା ଖରା ଲାଗୁଛି। ଦେଖିବା ବାହାରେ ଯାଇକି କ'ଣ ହଉଛି, କେତେ ଥଣ୍ଡା ଅଛି ନ ଅଛି ଜଣା ପଡ଼ିଯିବ। ଫ୍ଲାଇଟ୍ରୁ ଓହ୍ଲେଇଲା ପରେ ତାମାନେ ଛିଡ଼ା ହେଲୁ ଯେ ହେଲୁ 2 ଘଣ୍ଟା। ଆମର ଫ୍ଲାଇଟ୍ ଆହୁରି ଦୁଇଟା ତିନିଟା ଫ୍ଲାଇଟ୍ ଆସିଛି, ସେଇଟା ବି ସବୁଠୁ ବଡ଼ ବଡ଼ ଫ୍ଲାଇଟ୍ ଗୁଡ଼ା, ବୋଇଂ 777। ଆଉ ଦେଖିଲା ବେଳେ ଇମିଗ୍ରେସନ୍ ପାଇଁ ଲୋକ ବସିଛନ୍ତି ଦୁଇଟା। ହଁ, ଏଇଟା ତ ଆମ ଆଉ ସେମାନେ କୁଆଡ଼େ ଗଲେ? ମୋତେ ତ ଦିଶୁ ହିଁ ନାହାନ୍ତି। ଆଉ ଦିଶିଲେ। ଏଇଠି ବ୍ୟାଗ୍ ଅଛି, ବ୍ୟାଗ୍ here. ସିଆଡ଼େ କୁଆଡ଼େ ଶୁଣିଛ? ଏଇଠି ବ୍ୟାଗ୍ ଅଛି, ବ୍ୟାଗ୍ ଆମର। ତାପରେ ହଁ, ସେଇ ସାଇଡ଼୍ ଥିବ ଆଉ। ତାପରେ ସେମିତି ଏତେ ଫ୍ଲାଇଟ୍ ଆସୁଛି, ଇମିଗ୍ରେସନ୍ ପାଇଁ ଦେଖିଲା ବେଳେ ଦୁଇଟା ଅଫିସର, ଆଉ କେଉଁଠୁ ସାରିବେ? ଆମେ ଛିଡ଼ା ହେଇଯାଇଛୁ। ବ୍ୟାଗ୍ ବି କେତେବେଳୁ ଆସିକି ଗୋଟେ ପଡ଼ି ସାରିଲାଣି, ଏଗୁଡ଼ା ସବୁ ବନ୍ଦ ହେଇସାରିଲାଣି। ପୁରା ଖରା, ଥଣ୍ଡା ଫଣ୍ଡା କିଛି ନାହିଁ, ଖାଲି ଟିକେ ଟିକେ ଥଣ୍ଡା ଥଣ୍ଡା ପବନ ଦଉଛି। ଚାଲ, କୋଉ କୋଉ ଜାଗାରେ କେତେବେଳେ କେମିତି ଟେମ୍ପରେଚର କମିଲେ ପବନ ଦେଇପାରେ ଆଉ, କିନ୍ତୁ ପୁରା ନର୍ମାଲ ୱେଦର।
Meanwhile.
ଚାଲ, let's go.
What?
Only male here. Yeah.
ତଳେ ରଖିଦେବି।
କୁହ, କିଛି କୁହ।
କିଛି କହିବା ନାହିଁ, ଦେଖିବା ଏବେ କୁଆଡ଼େ ଯାଉଛୁ, ମତେ ବି କିଛି ଜଣା ନାହିଁ।
ସେଇଥିରେ ସେଇଠି ମୁଁ ଦେଇଦେବା ପ୍ଲାନିଂ।
ସିରିୟସଲି।
ଗାଡ଼ି ଚଲେଇ ଦେଇଦେବା।
କର, ପ୍ଲାନ୍ କର, କୁଆଡ଼େ ଯିବ, କ'ଣ କରିବ ନେକ୍ସଟ।
ଓକେ, ଆଜି ଏଇ 2 ଦିନ ଏଇଠି ବୁଲିବା ଆଉ।
ନେକ୍ସଟ ଏବେ କ'ଣ କରିବ କୁହ ଦେଖିବା। ଜଷ୍ଟ ନେକ୍ସଟ ଷ୍ଟେପ୍, କାରୁ ଓହ୍ଲେଇଲେ।
ହୋଟେଲଟା ଆଗ ଦେଖିବା କେମିତି ଅଛି। ହୋଟେଲଟା ଦେଖି ସାରିକି ତାପରେ ଡିସାଇଡ୍ କରିବା ଆଉ ନିୟରେଷ୍ଟ ପ୍ଲେସେସ୍ ସର୍ଚ୍ଚ କରିବା।
ଅଷ୍ଟ୍ରିଆ ବ୍ଲୁ ଥିବ, ଅଷ୍ଟ୍ରିଆ ପୁରା ବ୍ଲୁ।
ଏଠି ତ ଗଛ ନାହିଁ, ଓନ୍ଲି ଘାସ ଗୁଡ଼ା।
ଘାସ ଗୁଡ଼ା।
ହଁ, ଅଷ୍ଟ୍ରିଆ will be Norway. Norway.
ଖାଲି ଗ୍ରୀନ୍ ଗ୍ରୀନ୍। ଶୋଇବା ପାଇଁ ବି ସେ ତା ଉପରେ ଥିବ।
ହଁ, ଶୋଇବା ଜିନିଷ ଥିବ। ସେ କ'ଣ କରିବ, ରାତିରେ କ'ଣ କରିବ, ତାର ସିଟ୍ଟାକୁ ଉଠେଇଦେବ, ସେଇଠି ଗଦି ପକେଇବ। ତା ଭିତରେ ସବୁ ଖାଇବା ଜିନିଷ, ଶୋଇବା ଜିନିଷ।
ଝିଅ ପିଲାଟା। ମୁଁ ହଠାତ୍ ଦେଖିଲି, ଭାବୁଛି କ'ଣଟା ଏମିତି କାର ଉପରେ ନେଇକି ଯାଉଛନ୍ତି, ବୋଟ୍ ତ ନୁହଁ।
ଗାଡ଼ିଟା ଷ୍ଟପ୍ ହେଲା କି ନା, ଏଇଟା ଏମିତି ଖୋଲିଗଲା। ମୁଁ ଯଦି ଡେରେଇ ହେଇଥାନ୍ତି ପଡ଼ି ହେଇଯାଇଥାନ୍ତି।
ବାହାରି ହେଇଥାନ୍ତା।
ସେ ବି ଭାଇ ଇଆଡ଼େ, ସେ ବି ଇଆଡ଼େ। ପୁରା ଷ୍ଟପ୍ କରିବି ନାହିଁ, ସେ କବାଟ ଖୋଲି ଯାଉଛି ସାଙ୍ଗେ ସାଙ୍ଗେ। ସେ ସାମ୍ନା ଘର ଗୁଡ଼ା କେତେ ମସ୍ତ ଅଛି। ଇଆଡ଼େ ଯାଉଛନ୍ତି କୁଆଡ଼େ? ହୋଟେଲଟା। କୁଆଡ଼େ ଯାଉଛ କି? ଏପଟେ ରୁମ୍ ଅଛି। ସେ ସାମ୍ନା ଘର ଗୁଡ଼ା ଦେଖ, କେତେ ମସ୍ତ ଲାଗୁଛି।
Because it was made, written in the booking.
Ah, no.
ଏଇଗୁଡ଼ା ସବୁ ଜାଗା ଅଛି ବୁଲିବା ବାଲା। ବୁକ୍ସ। କ'ଣ ଏଇଟା ଆମର?
ଏଇଟା ହଷ୍ଟେଲ ରୁମ୍, ଚାରିଟା ବେଡ୍ ପଡ଼ିଛି।
ଓ ଭାଇ, ଏମିତି କ'ଣ ଦେଇଛନ୍ତି? ହୋଟେଲ ତ ଗୋଟେ ଭଲ ଥିବା କଥା।
ଏମାନଙ୍କର ଏମିତି ହିଁ ଥାଏ।
ହଁ, ଏମାନଙ୍କର ଏମିତି ଟାଇପ୍ ଥାଏ।
ଆମର ଯେମିତି, ଆମେ ଯେମିତି ଏସିଆର ଯୋଉ ହୋଟେଲ ଦେଖୁଛୁ, ଏଇଠି ସେଇଟା ହେଲା କି ଲକ୍ଜରୀ ହୋଟେଲ।
ହଁ, ସେ ଲକ୍ଜରୀ। ଆଉ 4ଟା ବେଳେ ଦେଖ, ଏବେ ଟିକେ ଟିକେ ଅନ୍ଧାର ହଉଛି ରାତି 9ଟା ବେଳେ।
ରାତି 9ଟା।
ଏଇଟା ହବ ନା ଆମେ ଖାଇବା? 10 ମିନିଟ୍ ହେଲାଣି, ବୁଲେଇ ଚାଲିଛି।
ମ୍ୟାଗି ବାଲାକୁ ଗାଳି କର, 2 ମିନିଟ୍ का 2 ମିନିଟ୍।
ନା, ବହୁତ ଟାଇମ୍ ଲାଗୁଛି। କୁଆଡ଼େ ଗଲା କି ମୋ ଫୋନ୍ଟା? ଦେଲ ଟିକେ, ଟାଇମ୍ ଜୋନ୍ ସେଟ୍ କରିଦେଲ ଏଠିକାର।
ଅଟୋମେଟିକ୍ କରିଦେଇ ହେଇଯିବ।